ଛୁଇଁଛନ୍ତି ଆମରି ମନ। ତାଙ୍କ ଲେଖନୀ ଚାଳନାରେ ଏତେ ସୁନ୍ଦର ସୁନ୍ଦର ସାହିତ୍ୟ ସବୁ ଆସିଛି ନା, ତାଙ୍କ ସାହିତ୍ୟ ମାଧ୍ୟମରେ ସେ ଜିଇଛନ୍ତି ଆମ ହୃଦୟକୁ, ସେ ଜିତି ସାରିଛନ୍ତି ଆମ ହୃଦୟକୁ। ତାଙ୍କ ଲେଖନୀ ଚାଳନା ଏତେ ସୁନ୍ଦର, ଏତେ ସୁଶୋଭିତ, ଏତେ ସମୃଦ୍ଧ, ଓଡ଼ିଶାର ପୁରପଲ୍ଲୀରେ ତାଙ୍କର ନାଁ ଅଛି। ସେ ହେଉଛନ୍ତି ପ୍ରତିଭା ସମ୍ପନ୍ନ ଲେଖିକା, ସୁସାହିତ୍ୟିକା, ସମାଜସେବୀ, ସୁନ୍ଦର ମଣିଷ, ଗୋଟେ ଅମାୟିକ ବ୍ୟକ୍ତିତ୍ୱ ଡକ୍ଟର ଅର୍ଚ୍ଚନା ନାୟକ। ଆଜି ମର୍ଣ୍ଣିଂ ମେଲୋଡିର ସେ ହେଉଛନ୍ତି ଗେଷ୍ଟ। ମୁଁ ବହୁତ ଖୁସି ହେଇ ତାଙ୍କୁ ସ୍ୱାଗତ କରିବାକୁ ଚାହୁଁଛି ଆଉ ସମ୍ମାନ ସହିତ ତାଙ୍କ ନାଁ ନେଉଛି ଡକ୍ଟର ଅର୍ଚ୍ଚନା ନାୟକ ଆଜି ଆମ ଘରେ। ମ୍ୟାଡାମ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ମ୍ୟାଡାମ?
ଭଲ ଅଛି।
ଭଲ ଅଛନ୍ତି?
ହଁ, ନିଶ୍ଚୟ।
ମାନେ ଆପଣଙ୍କ ସ୍ୱର ଶୁଣି ମତେ ଲାଗୁଛି ସକାଳୁ ସକାଳୁ ମୋ ଉପରେ ବି ଟିକେ ମା ସରସ୍ୱତୀଙ୍କ ଆଶୀର୍ବାଦ ପଡିଗଲା, କାରଣ ଆପଣ ହଉଛନ୍ତି ମା ସରସ୍ୱତୀଙ୍କ ବରପୁତ୍ରୀ। ଆପଣ ବୁଝିଛନ୍ତି ନକ୍ଷତ୍ରର ଭାଷା, ଆପଣ ଦେଖିଛନ୍ତି ସାତ ପଦ୍ମର ଦୀପ, ଆପଣ ଛୁଇଁଛନ୍ତି ବର୍ଷାକୁ, ଆପଣ ଜିତିଛନ୍ତି ଶୀତକୁ, ଆପଣ କୁହୁଡ଼ିର ଦୀପରେ ନିଜକୁ ହଜେଇ ଦେଇଛନ୍ତି ଆଉ ଆପଣଙ୍କର ଲେଖନୀ ଚାଳନାରେ ଜନ ସମାଜକୁ ଗୋଟେ ସୁନ୍ଦର ସୁନ୍ଦର ଉପହାର ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ସମ୍ମାନ ସହିତ ଆପଣଙ୍କୁ କହୁଛି ଅପା, ମ୍ୟାଡାମ, ଯାହା ବି କହିବି, କାରଣ ଆପଣ ଗୋଟେ ଅମାୟିକ ବ୍ୟକ୍ତିତ୍ୱ, ଗୋଟେ ନିଆରା ମଣିଷ। କଣ କହିବେ ଆଜି ଆପଣ?
ଯାହା କହିବ, ଯେମିତି ସମ୍ବୋଧନ କରିବ, ମୁଁ ସେଥିରେ ଖୁସି।
ସେଇଟା କୁହନ୍ତି ନା, ନମ୍ରତି ଫଳିନା ବୃକ୍ଷ ନମ୍ରତି ଗୁଣିନା ଜନା। କାରଣ ଯେତେବେଳେ ମୁଁ ଆପଣଙ୍କ ଗପ ସବୁ ପିଲାଦିନେ ପଢୁଥିଲି, ସେତେବେଳେ ମୋ ମନ ଭିତରେ ଗୋଟେ କୋଶ୍ଚିନ୍ ଆସିଥିଲା, ଏ ମଣିଷଟି କିଏ, ମୁଁ ତାଙ୍କୁ ଟିକେ ଦେଖନ୍ତିନି, ଏତେ ସୁନ୍ଦର ସୁନ୍ଦର ଲେଖିଛନ୍ତି। ଖାସ କରି ଅରଣ୍ୟ ଅଭିସାର ଯୋଉ ଆପଣଙ୍କ ଗପ ଥିଲା ସଂକଳନ, ସେଇ ଲେଖାର ମୁଁ ଗୋଟେ ବହୁତ ବଡ ଫ୍ୟାନ। ଆଉ ସେତେବେଳେ ମୋ ମନରେ ଗୋଟେ କୋଶ୍ଚିନ୍ ଆସିଥିଲା, ଏଇ ଲୋକଟାକୁ ଦେଖିଲେ ମୋ ମନ ଟିକେ ଖୁସି ହୁଅନ୍ତା, ମୋ ଜୀବନଟା ବୋଧେ ଟିକେ ପଲ୍ଲବିତ ହେଇଯାନ୍ତା ବୋଲି ମୋ ମନରେ ଆସିଥିଲା। କିନ୍ତୁ ସୌଭାଗ୍ୟବଶତଃ ଈଶ୍ୱରଙ୍କ ଦୟା ହଉ କି ଯାହା ବି ହଉ, ଆପଣଙ୍କୁ ମୁଁ କିଛି ବର୍ଷ ପରେ ନୁହଁ, କିଛି ଦିନ ପରେ ଭେଟିଥିଲି। ମାନେ ଆଜି ଗପ ବହି ପଢିଲି, ତାର 4 ଦିନ ପରେ ଆପଣ କଟକରେ ଦେଖା ହେଇଗଲେ ମୋର।
ଓହୋ, କଟକ ଭୁବନେଶ୍ୱର ଆମେ ରହୁଛେ ନା, ଦେଖା ସ୍ୱାଭାବିକ।
ଆଜ୍ଞା, ନିହାତି ଭାବରେ।
ମୋର ବି ମନେ ଅଛି, ତମକୁ ଦେଖିଥିଲି।
ଓକେ, ଠିକ ଅଛି, ବହୁତ ଭଲ କଥା, କାରଣ ଆପଣ ଏତେ ପଛ ଦିନ କଥା ମନେ ରଖିଛନ୍ତି, ଆପଣଙ୍କ ପାଖରେ ସେତିକି ସ୍ମରଣ ଶକ୍ତି ଅଛି ବୋଲି ଆପଣ ଏତେ ସୁନ୍ଦର ସୁନ୍ଦର ରଚନା ଦେଇପାରୁଛନ୍ତି। ତେବେ ମ୍ୟାଡାମ, ମୋର ଗୋଟେ ଛୋଟିଆ ପ୍ରଶ୍ନ ଅଛି। ସମସ୍ତେ ତ ଆପଣ ଗୋଟେ ଭଲ ଲେଖିକା ହିସାବରେ ଜାଣନ୍ତି, କିନ୍ତୁ ମୁଁ ଆପଣଙ୍କୁ ଜାଣେ ଗୋଟେ ଭିନ୍ନ ମଣିଷ ହିସାବରେ। ତାର ମୂଳ କାରଣ ହଉଛି ଆପଣ ଯୋଉ ଦ ମଦର, ଆମର ସମସ୍ତେ ଜାଣନ୍ତି, ଶ୍ରୀମାଙ୍କର ଶାଶ୍ୱତ ପ୍ରେମରେ ନିଜକୁ ହଜେଇ ଦେଇଛନ୍ତି। ଆଉ ପ୍ରଭୁ ଶ୍ରୀଅରବିନ୍ଦଙ୍କର ଯୋଉ ଅତିମାନସ ଶକ୍ତିକୁ ନିଜ ଭିତରେ ଅବତରଣ କରିଛନ୍ତି, ଏଟା ସତ ନା ମିଛ?
ନା ନା, ଏଇ ଇମ୍ପସିବଲ, ଆଦୌ ନୁହେଁ ନା। ଶ୍ରୀ ଅରବିନ୍ଦଙ୍କ ସାଧନାର ଯୋଉ ସିଦ୍ଧି ଅତିମାନସ, ତାହା କୌଣସି ମଣିଷ ଭିତରକୁ ଅବତରି ପାରିବ ନାହିଁ।
କିନ୍ତୁ ଆପଣ ଲେଖନୀରେ ସେଟା ପ୍ରତିଫଳିତ ହେଇଛି, ମତେ ଲାଗୁଛି କିଛି ମାତ୍ରାରେ ଆସିଛି।
ନାଇଁ, ସେ ତ ପୃଥିବୀର ଚେତନା ଉପରେ ଅବତରିଛି ନା। ଯୋଉମାନେ ସେ ଦିଗକୁ ଉନ୍ମୁଖ ଅଛନ୍ତି, ସେମାନଙ୍କୁ କିଛି କିଛି ସେମାନେ ସେଥିରୁ ଗ୍ରହଣ କରିପାରନ୍ତି ଏବଂ ତାଙ୍କ ଲେଖାରେ ସ୍ୱତଃ ତାଙ୍କ କଥାରେ ତା ପ୍ରକାଶ ପାଏ। କିନ୍ତୁ ସିଧାସଳଖ ସେ ସଂସ୍ପର୍ଶରେ ବାପରେ ଅସମ୍ଭବ।
ତେବେ ଯାହା ହଉ ଆପଣ ନିହାତି ଆପଣଙ୍କ ପାଇଁ ଆଶୀର୍ବାଦଟା ଖୋଲି ଯାଇଛି।
ଉନ୍ମୁଖତା ଅଛି। ହଁ, ନିଶ୍ଚୟ।
ଓକେ, ତେବେ ଆପଣଙ୍କର ମାନେ ଆମର କଥିକା ଜୀବନକୁ ଆରମ୍ଭ କରିବା, କାରଣ ଆପଣଙ୍କ ପିଲାଦିନ କଟିଥିଲା ଚିଲିକାରେ, ଆପଣଙ୍କ ମାନେ ଜନ୍ମ ବି ସେଇଠି ମୁଁ ଯେତିକି ଜାଣିଛି।
ସେ କଟିଥିଲା ଯେ, କିନ୍ତୁ ଯେହେତୁ ବାପା ସରକାରୀ ଚାକିରି କରୁଥିଲେ, ଆମେ ଓଡିଶାର ଭିନ୍ନ ଭିନ୍ନ ଜାଗାରେ ରହୁଥିଲୁ। ଆମ ଖରା ଛୁଟି ବି, ଦଶହରା ଛୁଟି, ଧାନ କଟା ଛୁଟି ସବୁ ଗାଁରେ କରୁଥିଲା। ତେଣୁ ମୁଁ ଗାଁ ସହିତ ବହୁତ ଅଭ୍ୟସ୍ତ। ମୋ ଲେଖାରେ ଦେଖିବ ଗାଁର ବହୁତ
ନିହାତି ଗାଁର ବାସ୍ନା ତ ମାଟିର ବାସ୍ନା ବାରି ହେଇ ପଡୁଛି ପୁରା।
ପୁରା। ସମସ୍ତେ ଭାବନ୍ତି ମୁଁ ଗାଁରେ ଥିଲି। ନାଇଁ ନାଇଁ, ମୁଁ ମୂଳରୁ କଟକ ସହରରେ ଥିବା ରେଭେନ୍ସା ଗାର୍ଲସ ହାଇସ୍କୁଲରୁ ଚତୁର୍ଥ ଶ୍ରେଣୀରୁ ପାଠ ପଢିଛି। ଏଇଠି ମୋର ମାଟ୍ରିକ ପାସ୍ କରିଛି। ଏଇଠି ଶୈଳବାଳା ରେଭେନ୍ସା କଲେଜରେ ମୋର ପାଠ ଏବଂ PhD ଗବେଷଣା ସବୁ ଏଇ କଟକରେ। ଚାକିରି ବି ବହୁ ବର୍ଷ କଟକରେ। ତେଣୁ
ତେବେ କଟକ ପ୍ରତି ଆପଣ ଗୋଟେ ଭିନ୍ନ ମମତା ଅଛି।
ବହୁତ ମମତା କଟକ ପ୍ରତି ମୋର, ବହୁତ ମମତା। କଟକ ବାଲା ଯଦି ମତେ କୌଣସି କାମରେ ଡାକନ୍ତି, ମୁଁ ସେଇକ୍ଷଣି ପଳାଏ। ଆଉ ସବୁବେଳେ ମୁଁ ଭାବେ ଯେ ଶହୀଦ ନଗରରେ ମୋର ଘର, ଭୁବନେଶ୍ୱରରେ ଯୋଉ ଶହୀଦ ନଗର, ମୁଁ ସବୁବେଳେ ଡାହାଣ ପଟକୁ ଯାଏ, ତାମାନେ କଟକ ଆଡକୁ ଯାଏ। ଭିତରକୁ ନାହିଁ, ଭିତରକୁ ଖାଲି କାମ ଥିଲେ।
ନିହାତି ଭାବରେ ଆପଣଙ୍କର ଶହୀଦ ନଗର ଘର କଥା ପଡିଲାଣି ମାନେ ମୋର ମନଟା ଯାଇକି ଆପଣଙ୍କ ସବୁଜ ଗାଲିଚା ଉପରେ ଲାଗିଗଲାଣି ଏବେଠୁ। ଆପଣଙ୍କର ବଗିଚା ଉପରେ ନିହାତି ଜାଣିବାକୁ ମୁଁ ଚାହିଁବି।
ହଁ, କେବେ ଆସ।
ନିହାତି।
ଫୁଟିଛି।
ଓକେ, ତେବେ ମୁଁ ଯେତିକି ଜାଣିଛି, ସମସ୍ତେ ମଧ୍ୟ ଜାଣିଛନ୍ତି, ଯିଏ ବି ଆପଣଙ୍କ ସାକ୍ଷାତକାର ପଢିଛି, ପେପରରେ ପଢିଛି, ଆପଣଙ୍କର ଯୋଉ ସବୁଜ ଗାଲିଚା ପ୍ରତି ଆପଣଙ୍କ ଗୋଟେ ଭିନ୍ନ ପ୍ରେମ ଅଛି।
ହଁ, ରହିଛି ପରା। ସେ ଗୋଟେ ଗ୍ରାମୀଣ ଯୋଉ ମୋ ଗାଁର ଠିକ ଘର ସାମ୍ନାରେ ଯୋଉ ଦିଗନ୍ତ ବିସ୍ତାରୀ ସବୁଜ ଧାନ କ୍ଷେତ, ତାପରେ ସୋଲରୀ ଫାଲରୀ ପାହାଡ ଶ୍ରେଣୀ। ମୋ ଘର ତ ବାଲୁଗା ଚିଲିକା କୂଳରୁ ଅଳ୍ପ ଦୂର ନା, ଏପଟେ ଭଗବତୀଙ୍କ ରାସ୍ତା, ତାପରେ ଚିଲିକା, ଏ ସବୁ ଗୋଟେ ପିଲାଦିନୁ ମୋ ଭିତରେ ଗୋଟେ ପ୍ରାକୃତିକ ସୁଷମାମୟ ଜୀବନ ପ୍ରତି ଗୋଟେ ଆକର୍ଷଣ ଆପେ ଆପେ ସୃଷ୍ଟି କରିଦେଇଛନ୍ତି। ତେଣୁ କଟକ ସହର ସେ ଛୋଟିଆ ଘର ଭିତରୁ ବାହାରିକି ମୁଁ ଛଟପଟ ହୁଏ କିନ୍ତୁ ଗାଁକୁ ପଳେଇବାକୁ। ସେ ପିଣ୍ଡାରେ ବସିକି ମୁଁ ଦେଖୁଥାଏ ଧାନ ପାଚିଲେ ସେ କେମିତି ଦିଶୁଛି, ଧାନ ପ୍ରଥମେ ହେଇକି କେମିତି ହଉଛି, ପବନ ତା ଉପରେ ଖେଳିଲା ବେଳେ ସେ ସବୁଜ କ୍ଷେତ କେମିତି ଲହରୀ ସେଥିରେ ସୃଷ୍ଟି ହଉଛି। ଇଏ ମୋର ବହୁତ ଖୁସି, ବହୁତ ମୁଁ ଖୁସିରେ ତାଙ୍କୁ ଦେଖୁଥିଲି।
ତେବେ ଆପଣ ହଉଛନ୍ତି ପ୍ରକୃତିର କନ୍ୟା, ପ୍ରକୃତି କୋଳରେ ନିଜକୁ ମାନେ ଲୋଟେଇ ଦେଇଛନ୍ତି, ସେଥିପାଇଁ ଏତେ ସୁନ୍ଦର ସୁନ୍ଦର ପ୍ରକୃତିଗତ ମାନେ ଲେଖା, ଆପଣଙ୍କ ଲେଖାଟା ପୁରା ଜୀବନ୍ତ ଲାଗେ, ସୁରଭିତ ଲାଗେ, ମାନେ ଲେଖା ପଢିଲେ ବୋର ଲାଗେନି, ମାନେ ଲାଗେ ଯେ ଯେମିତି ଅର୍ଚ୍ଚନା ନାୟକ ତା ଭିତରେ ନିଜକୁ ହଜେଇ ଦେଇଛନ୍ତି।
ମୁଁ ଜମା ବୋର କରିବାକୁ ଚେଷ୍ଟା କରେନି ମୋ ପାଠକକୁ, ଜମା ନୁହେଁ।
ଓକେ, ତେବେ ଆପଣଙ୍କର ଯୋଉ ସବୁଜ ଗାଲିଚା କଥା ମୁଁ କହୁଥିଲି, ମୁଁ ବି ଆପଣଙ୍କ ଗୋଟେ ସାକ୍ଷାତକାର ପଢିଥିଲି ଧରିତ୍ରୀ, ଆପଣଙ୍କ ଯୋଉ ସାକ୍ଷାତକାର ନିଆଯାଇଥିଲା ସେଥିରେ ଆପଣଙ୍କ ଗାଲିଚା ଉପରେ ବହୁତ କହିଥିଲେ ଯେ ମୁଁ ପ୍ରକୃତିକୁ ବହୁତ ଭଲ ପାଏ, ତେଣୁ ପ୍ରକୃତି ଉପରେ ଆମେ ଟିକେ ଗାଁ ଆଡକୁ ଫେରିଯିବା, ଚିଲିକା କଥା ମୁଁ ଶୁଣିଛି ଆପଣ ଯୋଉ ରହ ରହ କ୍ଷଣି ବାଷ୍ପୀୟ ଶକଟ ଦେଖିବି ଚିଲିକା ଚାରୁ ଚିତ୍ରପଟ, ଆପଣଙ୍କର ସେଇ ପଦ ସହିତ ଗୋଟେ ବହୁତ ସୁନ୍ଦର କନେକ୍ସନ ଅଛି, ସେ କନେକ୍ସନ ସମ୍ପର୍କରେ କିଛି କୁହନ୍ତୁ।
ନା, ତା ଅପେକ୍ଷା ମତେ ଚିଲିକାର କାଳିଜାଇ ସହିତ ମୋର ସମ୍ପର୍କ ବେଶୀ।
ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ବେଶୀ ଅନୁପ୍ରାଣିତ ଆପଣ।
ମିଶ୍ର ହେଲେ ଆମ ଅଞ୍ଚଳର, ପଣ୍ଡିତ ଗୋଦାବରୀଶ ମିଶ୍ର ହେଲେ ଆମ ଅଞ୍ଚଳର, ଆମ ଅଞ୍ଚଳର କବି ଭାବରେ ଆମେ ଟିକେ ଅଧିକ ଗର୍ବ ଅନୁଭବ କରୁ। ନିଶ୍ଚିତ ଭାବରେ। ତେଣୁ ପିଲାଦିନେଠୁ କଣ ଯେବେ ବି ଯାଏ ଚିଲିକାରେ ଥରେ ନିଶ୍ଚୟ ଥରେ ଦିଥର ତ ନୌବିହାର କରିବାର ସୁଯୋଗ ମିଳେ ନା। ସେତେବେଳେ ମୋର ବଡ ଦାଦା ଯେତେବେଳେ ଆସନ୍ତି ଜାମଶେଦପୁର, ସିଏ ମୁଖସ୍ତ ତାଙ୍କର କାଳିଜାଇ, ତାଙ୍କର ଚିଲିକା ମୁଖସ୍ତ। ଗୋପବନ୍ଧୁଙ୍କର ରହର ଖଣେ ବାଷ୍ପ ସେ ବି ମୁଖସ୍ତ, ସେ ସେଗୁଡା ଗାଉଥାନ୍ତି। ମୁଁ ପିଲାଦିନ ସେ ସବୁ ଶୁଣିଛି। ତେବେ ଯାଇ କାଳିଜାଇ କବିତାଟି ମତେ ବହୁତ ବେଶୀ ଛୁଏଁ। କାରଣ ମୁଁ ସେ ପାଣିରେ ଗଲାବେଳେ ମନେ ହୁଏ ଏମିତି ଦିନେ ଯାଇ ଏଥିରେ ଯାଉଥିବ ନା କାନ୍ଦି କାନ୍ଦି ସେପଟକୁ, ଏଇ ଯୋଉ ଚିଲିକା ଭିତରେ ଯୋଉ ସବୁ ଅଛି ଦ୍ୱୀପ, ସେଠି କୋଉଠି କୋଉ ଗାଁରେ ସେ ବାହା ହେଇଥିବ, ସେ ଯାଇଥିବ ନା, ଏମିତି ଝଡ ବତାସ ହେଇଥିବ, ସେ ଭିତରେ ପଡି ଯାଇଥିବ, ବୁଡି ଯାଇଥିବ, ଏମିତି ସତ ଲାଗେ ମତେ କଥାଟା ଯେ ଘଟିଥିଲା ଏମିତି। ଆଉ ଏତେ ପାୱାରଫୁଲ ସେ କବିତା କାଳିଜାଇ ତ ଆପଣ ପଢିଛନ୍ତି, ଆପଣଙ୍କ ଆଖିରେ କେବଳ ଦୃଶ୍ୟଟା ଦିଶିବନି, ଆପଣଙ୍କ ହୃଦୟରେ ଆପଣଙ୍କର ସେ ଅନୁଭବଟା ସଞ୍ଚରିଯିବ ଯେ ଏମିତି ଗୋଟେ କଥା ହେଇଥିଲା। ତେଣୁ ଚିଲିକା ତ ରାଧାନାଥ ରାୟଙ୍କ ଚିଲିକା ତ ମୁଖସ୍ତ, ସବୁ କିଛି ଚିଲିକା ଉପରେ ବର୍ଣ୍ଣନା କେବଳ ମୁଁ ପଢିକି ଚିଲିକାକୁ ଚିହ୍ନିନି, ମୁଁ ଦେଖିକି ଚିଲିକାକୁ ଚିହ୍ନିଛି। ମୁଁ ଦେଖିଛି ନା ପିଲାଦିନୁ ତାକୁ ଦେଖିଛି, ମୁଁ ନିଜେ ନିଜେ ଅନୁଭବ କରିବାକୁ ଚେଷ୍ଟା କରିଛି ସେ ଦିଗନ୍ତ ବିସ୍ତାରୀ ଜଳରାଶି, ତାପରେ ଭାସୁଥିବା ଶୀତ ଦିନରେ ଅଗଣିତ ପକ୍ଷୀ ମାନଙ୍କର କଳରଳ ସହିତ ଭାସୁଥିବାର ଦୃଶ୍ୟ, ଡଙ୍ଗାରେ ଗଲାବେଳେ ଆସି ପାଖାପାଖି ଦେଇକି ଚାଲି ଯାଉଥିବାର ଦୃଶ୍ୟ, ଏସବୁ ଗୁଡାକ ଦେଖିଛି। ତେଣୁ ମୋ ଭିତରେ ସେଟା ପ୍ରତିଷ୍ଠିତ। ଅନ୍ୟମାନେ ଯୋଉମାନେ ପଢିବେ ଧର ଚିଲିକା ଉପରେ ରାଧାନାଥଙ୍କ ଦେଖି ନଥିବେ, ସେମାନେ ଖାଲି କଳ୍ପନା କରିବେ, ହଁ ଏମିତି ଗୋଟେ ହ୍ରଦ ଅଛି। କିନ୍ତୁ ମୋର କଳ୍ପନା ଅପେକ୍ଷା ମୋ ବାସ୍ତବତାଟା ମୋ ପାଖରେ ବେଶୀ।
ମାନେ ଯୋଉ କୁହାଯାଏ ମରାଳ ମାଳିନୀ ନୀଲାମ୍ବୁ ଚିଲିକା, ଯୋଉଟା ଆମର ଅଛି ଗୋଟେ କଥା କଥିତ,
ସେଟା ମୁଁ ତ ଦେଖିଛି ନା, ଅନୁଭବ କରିଛି ବାରମ୍ବାର ବର୍ଷ ବର୍ଷ ଧରି, ତେଣୁ ସେ ମୋ ଭିତରେ ବସି ରହିଛି।
ଓକେ, ତ ଏଇଠୁ ପଦଟା ବି ପଳେଇ ଆସୁଛି, କାତ ଧରି ଧୀରେ ନାଉରି ନା ଦେଇଛି ମିଲି ଉତ୍ତରା ପବନ ସାଙ୍ଗକୁ ଦିଏ ତଲେଇ ଠେଳି ନାଚି ନାଚି ଯାଏ। ଏତେ ସୁନ୍ଦର ସେ କବିତା ଗୁଡା, ମାନେ ମୁଁ ବି ପିଲାଦିନେ ପଢିଛି, ମୋର ଏପର୍ଯ୍ୟନ୍ତ ବି ସବୁ ଯାକ ମନ ଅଛି। ମାନେ
ଏ ବୟସରେ ବି ମୋ ଆଖିରୁ ଲୁହ ଝରିଯାଏ ଯାଇ କଥା ଭାବିଲା ବେଳକୁ, ସେ ଚିଲିକା କଥା। ତେଣୁ ଗୋଟେ ଇମାଜିନେସନ ସାଙ୍ଗରେ ସେଇଟା ସତ ଘଟଣା ହଉ କି କଳ୍ପନା ହଉ, କିନ୍ତୁ ସେ କବିର ଅତ୍ୟନ୍ତ ଶକ୍ତିଶାଳୀ ଲେଖନୀରୁ ହିଁ ତା ସୃଷ୍ଟି ହେଇଛି।
ନିହାତି ଭାବରେ।
ତେଣୁ ସେ ଖାଲି ଲେଖନୀ ଶକ୍ତିଶାଳୀ ହବନି, ତାଙ୍କର ଅନୁଭବରେ ସାନ୍ଦ୍ର ତାଙ୍କର ହୃଦୟ।
ନିହାତି ଭାବରେ।
କବି ଗୋଦାବରୀଶ ମିଶ୍ରଙ୍କର। ତେଣୁ କାଳିଜାଇଟା ଗୋଟେ କାଳଜୟୀ କୃତି ଭାବରେ ଆମ ସମସ୍ତଙ୍କର ପ୍ରିୟ ହେଇକି ରହିଛି।
ତେବେ ଆଜି ଆକାଶବାଣୀ ଏଫଏମ ରେନବୋରେ ଆପଣ ଆଜି ଅତିଥି ଅଛନ୍ତି, ମୁଁ ବହୁତ ଖୁସି ଅଛି, ଏକ୍ସାଇଟେଡ, ମାନେ ମୋ ଭିତରୁ କିଛି ବେଶୀ କଥା ବାହାରୁନି, ମୁଁ କେବଳ ଆପଣଙ୍କ କଥା ଶୁଣିବି ଆଜି। ମୁଁ ଯେତିକି ଜାଣିଛି ଆପଣଙ୍କର କବିତାରୁ ହିଁ ଆପଣଙ୍କର ଲେଖା କ୍ୟାରିୟର ଆରମ୍ଭ ହେଇଥିଲା।
ଆରେ ଶୁଣ, ସବୁ କବି ସାହିତ୍ୟିକ ମାନେ ପ୍ରଥମେ କବିତା ତ ଲେଖନ୍ତିନି, ପଦ୍ୟ ଲେଖନ୍ତି। ପଦକୁ ପଦ ଯୋଡିକି ଲେଖନ୍ତି, କାରଣ ସେଟା ଅପେକ୍ଷାକୃତ ସହଜ। କିନ୍ତୁ ଯୋଉଟାକୁ ଆମର କୁହାହେଇଛି ଗଦ୍ୟଂ କବିନାଂ ନିକଷଂ ବଦନ୍ତି। କଷଟି ପଥରରେ ଯେଭଳି ସୁନାର ପରଖାଯାଏ ତାର ଶୁଦ୍ଧତା, ସେମିତି ଗୋଟେ ସାହିତ୍ୟିକ ଗୋଟେ ଜଣେ ଯେତେବେଳେ ଲେଖିବ ଗଦ୍ୟ, ଗଦ୍ୟ ଲେଖିଲା ବେଳେ ସେଟା ପ୍ରମାଣିତ ହୁଏ। ଏଇଟା ପଦ ପଦକୁ ଯୋଡ଼ିଲା ବେଳେ ଏତେ ତୋର ବ୍ୟାକରଣ ଜ୍ଞାନ ରହିବା, ଶବ୍ଦ ଜ୍ଞାନ ଏତେ ଆବଶ୍ୟକ ହୁଏନି। ଯୋଉଟା ପିଲାଦିନେ ଆମେ ସାଧାରଣତଃ ଲେଖୁଥିଲୁ, କବିତା ନୁହେଁ ପଦ୍ୟ, ପଦ୍ୟ ଛନ୍ଦ ପଡୁଥିଲା, ଯୋଉଟା କି ମୁଁ ଆବୃତ୍ତି କରି ତମକୁ ଶୁଣେଇ ପାରିବି, ମୋ ଘର ଲୋକଙ୍କୁ ଶୁଣେଇ ପାରିବି, ସାଙ୍ଗସାଥିଙ୍କୁ ଶୁଣେଇ ପାରିବି। ତେଣୁ ସେଇଟା ସବୁ ମୁଁ ଭାବୁଛି ସବୁ ସାହିତ୍ୟିକଙ୍କ ଜୀବନ ସେମିତିରେ ଆରମ୍ଭ ହୁଏ। କୋଉମାନେ ତାକୁ ହିଁ ଧରି ଅଧିକ ଗତିଶୀଳ ହୁଅନ୍ତି, କୋଉମାନେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଲା ପରେ ବୁଝନ୍ତି ଯେ ଏଇଟା ତାଙ୍କର ମିଡିୟମ ନୁହେଁ, ଏଇଟା ମାଧ୍ୟମ ନୁହେଁ, ଯୋଉଟା ମୁଁ ଅନୁଭବ କଲି। ସେ ପଦ ଯୋଡ଼ିଲେ ବି ଏଇଟା ମୋର ମାଧ୍ୟମ ନୁହେଁ, ମୋର ମାଧ୍ୟମ ହଉଛି ଗଳ୍ପ, ଗଦ୍ୟ ସାହିତ୍ୟ।
ତେବେ ଗଳ୍ପ କଥା ତ ମନେ ପଡ଼ିଲାଣି, ମାନେ ମୁଁ ଗଳ୍ପ କଥା ନିହାତି ଜାଣି ଚାହିଁବି, କାରଣ ଗଳ୍ପଟା ଏତେ ସହଜ ନ ଲେଖିବା। ଆମେ ଯଦି ଇମାଜିନେସନ କରୁଛୁ, ଫିଲ୍ମରେ ଦେଖୁଛୁ, ନାୟକ ନାୟିକା ଅଭିନୟ କରୁଛନ୍ତି, ତା ଭିତରେ ଗୋଟେ ଷ୍ଟୋରି ରାଇଟରର ଭୂମିକା ନିହାତି ରହୁଛି। କିନ୍ତୁ ଆପଣଙ୍କ ଗଳ୍ପ ମୁଁ ଦେଖି ଏତେ କଷ୍ଟ, ମାନେ ଲେଖାଟାକୁ ମାନେ ଆପଣ ଏତେ ସୁନ୍ଦର ରୂପ ଦେଇଛନ୍ତି, ସତରେ ମାନିବାକୁ ପଡିବ ଯେ ଆପଣଙ୍କ ଉପରେ ମା ସରସ୍ୱତୀଙ୍କ ଆଶୀର୍ବାଦ ତ ନିହାତି ଅଛି। କିନ୍ତୁ ଯୋଉ ଏକାଙ୍କିକା ଆପଣଙ୍କର ଥିଲା, ଏକାଙ୍କିକା ସମଗ୍ର ରାଣୀ ଶ୍ୟାମାବତୀ, ଯୋଉ ଉପନ୍ୟାସ ଢଙ୍ଗରେ ଆପଣ ଲେଖିବା ଆରମ୍ଭ କଲେ, ଷ୍ଟାର୍ଟ କଲେ, ସେଟା ନିହାତି ଗୋଟେ କୁହନ୍ତି ନା ସୁଦୂର ପ୍ରସାରୀ। କିନ୍ତୁ ଆପଣ ସେ ଲେଖାଟା କେମିତି କଣ ଥିଲା ଅନୁଭୂତି? ଆପଣ ହଠାତ୍ କବିତାରୁ ଗଳ୍ପ, ଗଳ୍ପରୁ ଏକାଙ୍କିକା, ଉପନ୍ୟାସ, ଏଇ ଯୋଉ ସବୁ ସଫର ଥିଲା।
କବିତା ମୁଁ କେବେଠୁ ଛାଡ଼ିଲିଣି, ସେ ପିଲାଦିନର କଥା। ସେ ଚତୁର୍ଥ ପଞ୍ଚମ ଷଷ୍ଠ ଶ୍ରେଣୀରେ ପଢିଲା ବେଳେ ଚିଲିକାକୁ ନେଇ, ଭାଲେରୀକୁ ନେଇ, ଶଙ୍ଖଚିଲକୁ, ସେତେବେଳେ ଶଙ୍ଖଚିଲ ବହୁତ ଥିଲେ ଗାଁରେ, ତାକୁ ନେଇ ସେ ସବୁ ପଦ ଯୋଡିଥିଲି। କିନ୍ତୁ ସେ ବିଶେଷ କିଛି ଉଲ୍ଲେଖନୀୟ ନୁହେଁ, ଏଇଟା ଖାଲି ହାତ ଫିଟିବା ପାଇଁ ଗୋଟେ ମାଧ୍ୟମ ଥିଲା। ତାପରେ ଆସିଗଲି ଗଳ୍ପ ଜଗତକୁ। ସ୍କୁଲରେ ଯୋଉ ରେଭେନ୍ସା ଗାର୍ଲସ ସ୍କୁଲରେ ପଢିଲା ବେଳେ ମୁଁ ମଞ୍ଜରୀ ପତ୍ରିକାଟି ଆମର ବାହାରିଥିଲା, ଷାଣ୍ମାସିକ ପତ୍ରିକା, ସେଥିରେ ଶିକ୍ଷୟିତ୍ରୀ ମାନେ ବାରମ୍ବାର ଗପ ଲେଖିବା କଥା କହିଲେ। ସେମାନେ କବିତାକୁ ମତେ ପ୍ରୋତ୍ସାହିତ କରୁନଥିଲେ, ତୁ ଗଳ୍ପ ଲେଖ। ତେଣୁ ସେଥିରେ ମୋର ଗଳ୍ପ ଯେତେବେଳେ ପାଇ ବାହାରିଲା, ଲୋକ ବହୁତ ଖୁସି ହେଲେ, ଆମ ସ୍କୁଲର ଛାତ୍ରୀ ଏବଂ ଶିକ୍ଷୟିତ୍ରୀ ମାନେ, ବାହାର ଅଭିଭାବକ ମାନେ ବି। ତାପରେ ଉଦୟଭାନୁ ବୋଲି କଳିଙ୍ଗ ପତ୍ରିକାରେ ଉଦୟଭାନୁ ଗୋଟେ ସେକ୍ସନ ଥିଲା ସେତେବେଳେ, ଗୋଟେ ମାନେ ଦୈନିକ ବାହାରୁଥିଲା, ସେ ଉଦୟଭାନୁରେ ବି ମୁଁ ଲେଖିବାକୁ ଆରମ୍ଭ କଲି। ପ୍ରଜାତନ୍ତ୍ର ମୀନା ବଜାରରେ ଲେଖିଲି। ଏମିତି ଲେଖୁ ଲେଖୁ ସମସ୍ତେ କହିଲେ ଯେ ନାଇଁ, ତୁ ଗଳ୍ପକୁ ଧ୍ୟାନ ଦେ। ଆଉ ପ୍ରକୃତରେ ଗଳ୍ପ ମୋର ଜୀବନର ଗୋଟେ, ମୋ ଚେତନାର ଗୋଟେ ଅଙ୍ଗ ହେଇଗଲା। ତାରି ଭିତରେ ଦେଇକି ମୁଁ ନିଜକୁ ପ୍ରକାଶ କରିପାରିଲି, ଭଲ ଭାବରେ ନିଜକୁ ପ୍ରକାଶ କରିପାରିଲି, ଯାହା ମୁଁ କବିତାରେ କେବେ ବି କରିପାରି ନଥାନ୍ତି।
ମାନେ ଯୋଉ କହନ୍ତିନି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, ଆପଣଙ୍କୁ ସେଇ ଲାଇନରେ ଯିବାର ହିଁ ଥିଲା, ଆପଣଙ୍କୁ ଭଲ ଗାଳ୍ପିକା ହବାର ଥିଲା, ସୁସାହିତ୍ୟିକ ହବାର ଥିଲା। ସେଇଥିପାଇଁ ଆପଣ ଗଳ୍ପ ଲେଖି ଚାଲିଲେ, ଲେଖି ଚାଲିଲେ, ଆଉ ତାହା ଏତେ ମାତ୍ରାରେ ଜନ ଆଦୃତ ହେଲା, ଏତେ ଲୋକ ତାକୁ ଭଲ ପାଇଲେ ଯେ ମାନେ ଡକ୍ଟର ଅର୍ଚ୍ଚନା ନାୟକଙ୍କ ନାଁଟା ପୁରା ମ୍ୟାଡାମରୁ ଅପା ହେଇଗଲା। ସମସ୍ତେ ଖୋଜିଲେ ଡକ୍ଟର ଅର୍ଚ୍ଚନା ନାୟକ କିଏ, ଆମେ ତାଙ୍କୁ ଟିକେ ଦେଖିବୁ। ତାପରେ ପରେ ଆପଣଙ୍କର ଟିଭିରେ ସାକ୍ଷାତକାର ଆରମ୍ଭ ହେଲା, ଯେତିକି ମୁଁ ଜାଣିଛି ଅଳ୍ପ ବୁଦ୍ଧିରେ। ଓକେ, ତେବେ ମୁଁ ଏଠି ଗପ କଥା ନିହାତି କହିବି, ଅରଣ୍ୟ ଅଭିସାର ଯୋଉଟା ମୋର ପର୍ସନାଲି ଫେଭରେଟ, ସେ ଗପ ବିଷୟ ମୁଁ ନିହାତି ଜାଣିବାକୁ ଚାହିଁବି, କାରଣ ସେଟା ଏତେ ସୁନ୍ଦର ଗୋଟେ ଫିଲିଙ୍ଗସକୁ ନେଇ ଆପଣ ଲେଖିଥିଲେ। ଗୋଟେ ମଣିଷ ମନ ଭିତରେ କେମିତି ସବୁ ଫିଲିଙ୍ଗସ ଆସିପାରେ, ଗୋଟେ ଭାଇର ଭଉଣୀ ପ୍ରତି କେମିତି ଫିଲିଙ୍ଗସ, ଗୋଟେ ବାପାର ମା ପ୍ରତି କେମିତି ଫିଲିଙ୍ଗସ, ଆଉ ଘରେ ଘରେ ଯୋଉ କାହାଣୀ ଆମେ ଯୋଉଟା ଆମେ ଡେଲି ଯୋଉ ଲାଇଫଟା ଆମେ ଜିଉଛୁ, ତାହାର ଆପଣଙ୍କର ଗୋଟେ ପ୍ରତିଫଳନ ଥିଲା, ସୁନ୍ଦର ପ୍ରତିଫଳନ ଅରଣ୍ୟ ଅଭିସାର।
ସେଇ ପ୍ରଥମ ସେ ଶିରୋନାମାର ଗଳ୍ପଟା କିନ୍ତୁ ସଂସ୍କୃତ ମହାଭାରତରେ ଯୋଉଟା ବ୍ୟାସଦେବ ଲେଖିଛନ୍ତି, ସେଠୁ ଗୋଟେ ଏପିସୋଡ ଉପରେ ମୁଁ ଲେଖିଥିଲି ଯେ ଆଜି ଯେ ନାରୀ ନିର୍ଯାତନାର କଥା ଏତେ କଥା କୁହାଯାଉଛି, କିନ୍ତୁ କେତେ ସମୟ କୋଉ ଯୁଗ ତଳେ କିଭଳି ତାକୁ ଗୋଟେ ପଣ୍ୟଦ୍ରବ୍ୟ ଭାବରେ ବ୍ୟବହାର କରାହେଇଛି, ମାଧବୀଙ୍କ ପ୍ରସଙ୍ଗ ଯୋଉଟା ମତେ ବହୁତ ଅଭିଭୂତ କରିନଥିଲା, ଭାରି ଦୁଃଖିତ ମଧ୍ୟ କରିଥିଲା। ସେଇ ଜିନିଷକୁ ମୁଁ ଲେଖିବା ପାଇଁ ଚାହିଁଲି, କିନ୍ତୁ ମୋର ସେଥିରେ କାହା ବିରୁଦ୍ଧରେ କିଛି କହିବାର ନଥିଲା କି ସାମାଜିକ ଯୋଉ ବ୍ୟବସ୍ଥା ରହିଛି ସେଠି କିଛି, ସେ କୋଉ ଯୁଗର କଥା, ସଂସ୍କୃତ ମହାଭାରତର କଥା, ସେ ପ୍ରସଙ୍ଗ ସେଠି ନୁହେଁ। ମୋର ପ୍ରସଙ୍ଗ ଥିଲା ଯେ ଏତେ ସବୁ ସତ୍ତ୍ୱେ, ଏତେ ପ୍ରକାର ଦୁଃଖ, ଦୁର୍ବିପାକ, ନିର୍ଯାତନା ସତ୍ତ୍ୱେ ଗୋଟେ ନାରୀ ଚରିତ୍ରରେ କେତେ ବଳିଷ୍ଠତା ଥିଲା ସେ ବ୍ୟକ୍ତିତ୍ୱ ଭିତରେ, ସେ ତପଲବ୍ଧ ବା ତପସିଦ୍ଧ ଯୋଉ ଅନୁଭୂତି, ସେ ଉପଲବ୍ଧି ସବୁ ପାଇଲେ, ସେ ସାଧ୍ୱୀ ମାଧବୀରେ, ତପସ୍ୱିନୀ ମାଧବୀରେ ପରିଣତ ହେଇଗଲେ। ଈଶ୍ୱରଙ୍କ ସହିତ ଏକ ହବାର ପ୍ରୟାସ କରିବା ବା ଦିବ୍ୟ ଚେତନା ସହିତ ନିଜ ଚେତନାକୁ ମିଶେଇ ପାରିବା, ଏକୀଭୂତ ହେଇପାରିବା ବା ନିଜ ଭିତରେ ଯୋଉ ସାଧାରଣ ଚେତନାଟି ଅଛି ତାକୁ ଏକ ଉଚ୍ଚତର ପର୍ଯ୍ୟାୟକୁ ନେଇପାରିବାଟା ହଉଛି ମଣିଷ ଜୀବନର ଲକ୍ଷ୍ୟ।
ମିଶେଇ ଦେବା,
ଯୋଉଟା ଏତେ ଯୁଗ ତଳେ ଲେଖା ହେଇଥିବା ପୁସ୍ତକରେ କାହାଣୀ ମାଧ୍ୟମରେ ମୁଁ ଦେଖେଇ ପାରିଲି, ମତେ ସୁଯୋଗ ମିଳିଲା। ତା ନହେଲେ।
ଖାଲି ହୁଏତ ଆଉ କାହା ଦୃଷ୍ଟିରେ ସେ ନିର୍ଯାତନା ଦିଗଟା ଦିଶୁଥାନ୍ତା, ତାକୁ ଅତିକ୍ରମ କରି ଯେ ଗୋଟେ ବ୍ୟକ୍ତି କେତେ ଉଚ୍ଚତର ମହତ୍ତର ସ୍ତରକୁ ଯାଇପାରେ, ସେଥିରେ ସମ୍ଭାବନା ଥିଲା। ତେଣୁ ସେଟା ଲେଖିଲି। ଆଉ ଯୋଉ ଅନ୍ୟ ଷ୍ଟୋରି ଗୁଡିକ ସେଥିରେ ସବୁ ଅଛି, ତମେ ନିଶ୍ଚୟ ଲକ୍ଷ୍ୟ କରିବ, ମୁଁ ସାଧାରଣ ଘରକରଣା କଥା ବା ସାଧାରଣ ସମସ୍ୟା ପ୍ରତି ବିଶେଷ ଆଗ୍ରହୀ ହୁଏ ନାହିଁ। ସେଗୁଡା ତ ଆମେ ପ୍ରତ୍ୟହ
ଦେଖୁଛେ।
ଦେଖୁଛେ, କିନ୍ତୁ ତାର ଅନ୍ତରାଳରେ କଣ ରହୁଛି, ସେଇ ଭିତରୁ ଆମେ କେମିତି ବାହାରି ଯାଇ ପାରିବା ଆଉ ଗୋଟେ ପ୍ରଶସ୍ତ ଜୀବନ ଭିତରକୁ, ଆମ ଦୃଷ୍ଟିକୋଣ କେମିତି ପ୍ରସାରିତ ହବ, ଆମ ଅନୁଭବ କେତେ ଆହୁରି ଗଭୀର ହବ, ସେଥିପାଇଁ ମୁଁ ଏଇ ଚରିତ୍ର ମାନଙ୍କୁ ମୋର କଳ୍ପନା ଭିତରେ ସେମାନେ ଆସନ୍ତି।
ମାନେ ଆପଣ ଯନ୍ତ୍ରଣା ସହିତ ରହସ୍ୟକୁ ଯୋଡିଦେଲେ, ବହୁତ ସୁନ୍ଦର କଥା।
ଯନ୍ତ୍ରଣା ରହୁ, ତା ପଛରେ ତାର ଗୋପନତମ ରହସ୍ୟଟି କଣ ରହିଛି, ତା ପଛରେ ଆମକୁ ସେ ଅନୁଭବଟା କଣ ମିଳିଲା। ସମସ୍ତେ ତ ଯନ୍ତ୍ରଣା ପାଇଲେ, ଆଉ ପଶୁ ପକ୍ଷୀ ସମସ୍ତେ, ମୁଁ ବି ପାଇଲି, କଣଟା ଲାଭ ହେଲା ତା ଭିତରେ ଯଦି ମୁଁ କିଛି ବି ଅର୍ଥ ନ ଖୋଜି ପାରିଲି ଜୀବନର, ସେଇଟାକୁ ମୁଁ ଗଳ୍ପରେ ଚରିତ୍ର ମାଧ୍ୟମରେ ଦେଖେଇବାକୁ ଚାହିଁଛି। ଇଚ୍ଛା କରି କରିଛି ତାକୁ।
ଇଚ୍ଛା କରିନାହାନ୍ତି, ତାହା ମାନେ ଲୋକପ୍ରିୟ ବି ହେଇଛି ବହୁତ ମାତ୍ରାରେ। ସେ ବହି ବିକ୍ରି ବି ହେଇଥିଲା। ମୋ ମନ ଅଛି, ଯେତେବେଳେ ମୁଁ ବହୁତ ଛୋଟ ହେଇଥିଲି, ଯେତେବେଳେ ଗଳ୍ପ ସଂକଳନ, ମୁଁ ଆପଣଙ୍କୁ ବିଶ୍ୱାସ ହବନି, ମୁଁ କହିଦଉଛି ଅନ୍ ଏୟାର, ସମସ୍ତେ ଶୁଣୁଛନ୍ତି ଆଜି, ମୁଁ ପାଠ ପଢା ବହି ଭିତରେ ଆପଣଙ୍କ ଗପ ବହି ଲୁଚେଇ ଲୁଚେଇ ପଢେ। ମାଡ ମଧ୍ୟ ପ୍ରବଳ ଖାଇଛି, କିନ୍ତୁ ବହୁତ ଭଲ ଲାଗେ। କଣ ପାଇଁ କେଜାଣି ଆପଣଙ୍କ ଗପ ସଂକଳନ ପଢିବା ମତେ ବହୁତ ଭଲ ଲାଗେ।
ଭିତରେ ତ ଅନେକ ଗପ ବହି ବାହାରିଲାଣି, ତୁ କଣଟା ପଢିଛୁ ମୁଁ ତ ଜାଣିନି।
ନିହାତି ଭାବରେ ଆପଣଙ୍କ ସହିତ ଆଜି କଥା ହଉଛି, ମାନେ ମୋ ମନ ବହୁତ ଖୁସି ଅଛି। ତେବେ ମୁଁ ଜାଣିବାକୁ ଚାହିଁବି, ଆପଣ ଏତେ ସାରା ସୃଷ୍ଟି କରିଛନ୍ତି, କିନ୍ତୁ ଯୋଉ କହନ୍ତି ମା କୋଳକୁ ଯେତେବେଳେ ପ୍ରଥମେ ଶିଶୁଟି ଆସେ, ସେତେବେଳେ ମାର ମନଟା ଗୋଟେ ଅଲଗା ଟାଇପର ଦୁନିଆରେ ସେ ଥାଏ। କାରଣ ଯେତେବେଳେ ପ୍ରଥମ ସୃଷ୍ଟିକୁ ତୋଳି ଧରେ ସେ ହାତରେ, ପୁଅଟି ହଉ କି ଝିଅ, ଯେତେବେଳେ ତା କୋଳକୁ ପିଲାଟି ଦିଆଯାଏ, ତାର ଯୋଉ ଆନନ୍ଦ ଥାଏ, ସେମିତି ଆପଣଙ୍କ ସୃଷ୍ଟି ଯେତେବେଳେ କବିତା ରୂପ ନେଲା କି ଗଳ୍ପ ରୂପ ନେଲା, ଗୋଟେ ବହି ପ୍ରକାଶ ପାଇଲା, ଆପଣଙ୍କ ଯୋଉ ପ୍ରଥମ କବିତା ବହି ହଉ କି ଗଳ୍ପ ବହି ପ୍ରକାଶ ପାଇଲା, ସେ ତାର ଅନୁଭୂତି ସମ୍ପର୍କରେ ମତେ କୁହନ୍ତୁ କିଛି।
ଶୁଣୁ, ସେମିତି କଥା ହଉଛି ଯେ ଗଳ୍ପ ତ ନୂଆକରି ବହି ସେ ତ ପତ୍ରିକା ମାନଙ୍କରେ ପ୍ରକାଶ ପାଇଯାଇଥିଲା ନା। ଗଳ୍ପଟା ପତ୍ରିକା ସେତେବେଳେ କେତେ ପତ୍ରିକା ବାହାରୁଥିଲା, ପତ୍ରିକାରେ ପ୍ରକାଶ ପାଇଗଲେ, ବିଶେଷ କରି ପ୍ରଜାତନ୍ତ୍ର ନାରୀ ମହଲରେ ଯୋଉ ଗଳ୍ପ ସବୁ ବାହାରେ, ସେଥିପାଇଁ ଯିଏ ମତେ ଯାହା କହିବା କଥା କହିସାରିଥାନ୍ତି। ତେଣୁ ସେ ସବୁ ଗୁଡିକ କମ୍ପାଇଲେସନ ହେଇକିରି ଯେତେବେଳେ ପୁସ୍ତକ ଆକାରରେ ପ୍ରକାଶ ପାଇଲା, ନିଶ୍ଚୟ ତ ଭଲ ଲାଗିବ, କେତେ ଖୁସି ଲାଗିବନି କି ବହିଟିକୁ ଦେଖିକି। କିନ୍ତୁ ସେତେବେଳକୁ ସେ ଗପ ସହିତ ସମସ୍ତେ ପରିଚିତ ହେଇସାରିଥିଲେ। ଯାହା ପାଖରେ ବହିଟା ପଡିଲା, ସେ ଏକାଦିକ୍ରମେ ତାକୁ ପଢିଲା। ତେବେ ଠିକ ଅଛି, ମୂଳ କଥା ହେଲା ଯେ ମୋର ଯୋଉ ସାତ ପଦ୍ମର ଦୀପ ଉପନ୍ୟାସଟି ମୁଁ ଲେଖିଲି, ବହୁତ ମାନେ ଭୟ କରୁଥିଲି ଯେ ଉପନ୍ୟାସ ଲେଖିବା ପାଇଁ, ଯେ ନା ଲେଖୁ ଲେଖୁ କାଳେ ସେ ଠିକ ହବ କି ନ ହବ, ଏମିତି ଭାବୁଥିଲି। କିନ୍ତୁ ସେଠି ତ ବହୁ ପାଠକ ଦ୍ଵାରା ଆଦୃତ ହେଲା। ସେଥିରେ ଗୋଟେ ବିବର୍ତ୍ତିତ ନାରୀ ଚରିତ୍ରକୁ ହିଁ ମୁଁ ନେଇଥିଲି। ଛୋଟିଆ ଗୋଟେ ଗାଁ, ନଈ କୂଳରେ ଥିବା ଗୋଟେ ଗାଁରୁ ଜୀବନ ଆରମ୍ଭ କରିଥିବା ଝିଅ ହିମାଳୟର ଏକଦମ ଉଚ୍ଚତମ ଶିଖରରେ କେମିତି ଏଇଟା ଚେତନାର କ୍ରମାରୋହଣ ମୁଁ ଦେଖେଇଛି।
ପହଞ୍ଚି ପାରିଛି।
ମୁଁ ଅନ୍ୟ ଘଟଣା କଥା କହୁନି, ଘଟଣା କ୍ରମରେ ସେ ଚରିତ୍ର କୋଉ ବ୍ୟକ୍ତିତ୍ୱ କୋଉ ଅବସ୍ଥାରେ ସେଠି ପହଞ୍ଚିଛି। ତେଣୁ ଏମିତି କିଛି କିଛି ରାଣୀ ଶ୍ୟାମାବତୀ ମଧ୍ୟ ସେୟା।
ଗନ୍ଧର୍ବ ବୀଣା ବି ବହୁତ ସୁନ୍ଦର ପ୍ରକାଶ ପାଇଥିଲା ସେଟା।
ସେ ଗଳ୍ପ ଗୁଡିକ ତମେ ଲକ୍ଷ୍ୟ କରିବ, ନିଶ୍ଚିତ ଭାବରେ ଗୋଟେ ଅତୀନ୍ଦ୍ରିୟ ଚେତନା ବା ଗୋଟେ ଇନ୍ଦ୍ରିୟତ୍ୱର ଅନୁଭବର କଥା ଅଧିକାଂଶ ଗଳ୍ପରେ ଥାଏ। ସେଗୁଡାକ ମୁଁ ନିଜେ କିଛି କଳ୍ପନା କରେନି, ସେ ଆପେ ଆପେ ଓହ୍ଲେଇ ଆସନ୍ତି। ଗନ୍ଧର୍ବ ବୀଣା ସେମିତି ଆସିଥିଲା, ବୀଣା ସହିତ ଗନ୍ଧର୍ବ ହାତରେ ବାଜି ବାଜିକା ସେ ଆସିଥିଲା। ସେଇ ଦୃଶ୍ୟଟି ମୋ ଭିତରେ ଆଙ୍କି ହେଇଗଲା। ତାପରେ ମୁଁ ତାକୁ ବିନିଯୋଗ କରିବା ପାଇଁ ଗୋଟେ ଗଳ୍ପର ପରିକଳ୍ପନା କଲି, ଗୋଟେ ପୃଷ୍ଠଭୂମି ପରିକଳ୍ପନା କଲି। ଗନ୍ଧର୍ବ ବୀଣା ତମକୁ ଏତିକି ଭଲ ଲାଗିଥିବ।
ନିହାତି ସମସ୍ତଙ୍କୁ ଭଲ ଲାଗିଛି।
ଗୋଟେ ସତ୍ୟତା ରହିଛି, ଗୋଟେ ମାନେ ଗୋଟେ ଅତି ଜାଗତିକ ବାସ୍ତବତା, ଯୋଉଟାକୁ ତମେ ସାଧାରଣ କହିବ ଏମିତି କଣ ହେଇପାରେ ନା, ଗୋଟେ ଅତି ଜାଗତିକ ବାସ୍ତବତା ସେଥିରେ ରହିଛି। ସେଥିପାଇଁ ଭାବୁଛି ପାଠକ ନିଶ୍ଚିତ ଭାବରେ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି କରିବ, ସାଧାରଣ ଗଳ୍ପ ନୁହେଁ। ଏଇ ହେଲା କଥା।
ନିହାତି ଭାବରେ ଆପଣଙ୍କ ସବୁ ଗପ କଥା ଆମେ ତ ଜାଣିଲେ, କବିତା କଥା ମଧ୍ୟ ଜାଣିଲେ, କିନ୍ତୁ ଆପଣଙ୍କ ଯୋଉ ନାଟକ ଜୀବନ, ନୃତ୍ୟ ନାଟିକା, ଗୀତି ନାଟିକା ଆପଣ ମଞ୍ଚସ୍ଥ କରିଛନ୍ତି ଆଉ ସେଟା ଲୋକଙ୍କ ଦ୍ୱାରା ଆଦୃତ ହେଇଛି। ଖାସ କରି ମୁଁ କଟକ କଥା ନିହାତି କହିବାକୁ ଚାହିଁବି। ବର୍ଷା ଦିନେ ବି ଲୋକ ଯାଇଥିଲା ନାଟକ ଦେଖିବା ପାଇଁ ପଇସା ଖର୍ଚ୍ଚ କରି। ଆମ୍ରପାଲି ଯୋଉ ନାଟକ କଳା ବିକାଶ କେନ୍ଦ୍ରରେ ପ୍ରଦର୍ଶିତ ହେଇଥିଲା, ସେ ନାଟକ ସମ୍ପର୍କରେ କିଛି ସ୍ମୃତି ଅନୁଭୂତି ଆମ ସହିତ ବଖାଣନ୍ତୁ।
ହଁ, ସେଇ ନାଟକ କଥା ଅଛି ଯେ ଶୈଳବାଳା କଲେଜରେ ମୁଁ ଯେତେବେଳେ ଥିଲି ନାଟ୍ୟ ସଂସଦର ଦାୟିତ୍ୱରେ, ସେତେବେଳେ ଆମର ବିଶିଷ୍ଟ ନାଟ୍ୟକାର, ଚଳଚ୍ଚିତ୍ର, ସଙ୍ଗୀତ ସବୁ ଜଗତର ବିଶିଷ୍ଟ ବ୍ୟକ୍ତିମାନେ ଆସନ୍ତି। ସେମାନେ ଆମକୁ ଏତେ ସାହାଯ୍ୟ କରନ୍ତି। ଶୈଳବାଳା ମଞ୍ଚରେ ଗୋଟେ ନାଟକ କରିବେ ବା ଗୋଟେ କୋରସ ଗୀତଟେ ହବ, ସମସ୍ତେ ବହୁତ ସହଯୋଗ କରିଛନ୍ତି। ତା ଭିତରେ ଥିଲେ ଆମର ଚଣ୍ଡୀ ପରିଜା ଥିଲେ, ସେ ତ ବର୍ତ୍ତମାନ ଜଣେ ବହୁତ ଜଣାଶୁଣା ନିର୍ଦ୍ଦେଶକ।
ହର ପଟ୍ଟନାୟକ ମଧ୍ୟ ଥିଲେ।
ହଁ, ଥିଲେ। ସେମାନେ ଦିନେ ଯାଇକି ମତେ କହିଲେ, ମୋ ସାଙ୍ଗେ ତାଙ୍କର ପରିଚୟ ଥିଲା କଲେଜରେ, ସେମାନେ ଯାଇ ମତେ କହିଲେ ଯେ ଆମକୁ ଗୋଟେ ନାଟକ ଲେଖି ଦିଅନ୍ତୁ, ଯୋଉଥିରେ ନାଚ ଗୀତ ଥିବ, ରାଜରାଜୁଡା କଥା ଥିବ ଏବଂ ଗୋଟେ ଜମିଲା ଭଳିଆ ହବ। ଏଇ ସାଧାରଣ ନାଟକ ଆମ ବହୁତ ଆମେ କଲୁଣି। ସେଥିପାଇଁ ମୁଁ ଭାବିଲି କଣ କରିବି, ପାରିବି କି ନାଇଁ। ଦେଖୁ ଦେଖୁ ସେ ଅମ୍ବପାଲି ବିଷୟଟିକୁ ନେଇକି ମୁଁ ଲେଖିଲି। ଆଉ ସେ ନାଟକଟି ସେମାନେ କଳା ବିକାଶ କେନ୍ଦ୍ରରେ ମଞ୍ଚସ୍ଥ କଲେ। ସେଦିନ ଯୋଉ ପ୍ରଚଣ୍ଡ ବର୍ଷା, ମୋର ମନେ ଅଛି, ମୁଁ ତ ସେଥିରେ ମୋର ଭୂମିକା ନାହିଁ, ମୁଁ ଲେଖିଦେଇ ଖାଲି ବହିଟା ତାଙ୍କୁ ଦେଇଦେଇଥିଲି। ଖାଲି ବେଳେ ବେଳେ ଟିକେ ଟିକେ ଡାଇଲଗ ଚେଞ୍ଜ କରିବାକୁ ପଡୁଥିଲା, କାରଣ ଏତେ ସଂସ୍କୃତ ନିଷ୍ଠ ଶବ୍ଦ ସବୁ ଥିଲା ଯେ ତାଙ୍କୁ ଉଚ୍ଚାରଣ କରିବାକୁ ଅସୁବିଧା ହଉଥିଲା। ସେଥିପାଇଁ ମୋର ସାହାଯ୍ୟ ସେମାନେ ନଉଥିଲେ। ଚମତ୍କାର ନାଟକ, ଭାରି ସୁନ୍ଦର ସେମାନେ କରିପାରିଥିଲେ। ପୁରା 2.5 ଘଣ୍ଟାର ନାଟକ। ତେଣୁ ସେ ଗୋଟେ ଗୋଟେ ହେଇଯାଏ ଗୋଟେ ସମୟରେ,
ଗୋଟେ ଗୋଟେ ସମୟରେ ଗୋଟେ କିଛି ହେଇଯାଏ। କାରଣ ଆପଣଙ୍କର ଯୋଉ ଯେମିତି ମୁଁ କହିଲି, ଆପଣଙ୍କ ଲେଖା ବହୁତ ଜୀବନ୍ତ, ତାର ମେନ୍ ସୋର୍ସ ବି ହଉଛି ଋଷି ଶ୍ରୀ ଅରବିନ୍ଦ ଏବଂ ଶ୍ରୀମାଙ୍କର ଆପଣ ଜଣେ ଗଭୀର ଅନୁଗାମୀ, ତାଙ୍କ ଆଦର୍ଶରେ ଆପଣ ଅନୁପ୍ରାଣିତ, ପରିଚାଳିତ ମଧ୍ୟ।
ହଁ।
ଓକେ, ତ ଠିକ ଅଛି, ଆପଣଙ୍କ ଗପ, କବିତା, ନାଟକ ବିଷୟ ତ ବହୁତ ଶୁଣିଲେ। ଆପଣ ଟିକେ ପୂର୍ବରୁ କହୁଥିଲେ ଚଣ୍ଡୀ ପରିଜା, ହର ପଟ୍ଟନାୟକ, ଆପଣ ଏମିତି ବହୁତ ଫିଲ୍ମ ଲାଇନର ବହୁତ ଲୋକଙ୍କ ସହିତ ଆପଣ କାମ କରିଛନ୍ତି। କିନ୍ତୁ ମୁଁ ଜାଣିବାକୁ ଚାହିଁବି, ଆପଣ ମନ ଭିତରେ ଆସିନଥିଲା ନା ଆପଣ କିଏ ଅଫର କରିନଥିଲେ? ଆପଣ ଚାହିଁଥିଲେ ଫିଲ୍ମ ଲାଇନରେ ବହୁତ ଭଲ ଭଲ ଷ୍ଟୋରି ଲେଖିପାରିଥାନ୍ତେ, ବହୁତ ସୁନ୍ଦର ସୁନ୍ଦର ଓଡ଼ିଆରେ ବହୁତ ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର ମଧ୍ୟ ହେଇପାରିଥାନ୍ତେ ଆପଣଙ୍କର ନିର୍ଦ୍ଦେଶନାରେ କାହାଣୀକୁ ନେଇ।
ନାଇଁ, ମୁଁ ସେମିତି କେବେ ଭାବିନି। କାରଣ ମୁଁ ଜାଣିଛି ଯେ ଯେକୌଣସି କାହାଣୀ ହଉ ବା ଉପନ୍ୟାସ ହଉ, ସେଟା ଚଳଚ୍ଚିତ୍ରରେ ରୂପାୟିତ ହେଲା ବେଳେ ତାଙ୍କର ଆବଶ୍ୟକତା ଦୃଷ୍ଟିରୁ ଚେଞ୍ଜ କରିବାକୁ, ପରିବର୍ତ୍ତିତ କରିବାକୁ ଜଣେ ବାଧ୍ୟ। ନହେଲେ ସେ ଚଳଚ୍ଚିତ୍ରରେ ହେଇପାରିବା କଷ୍ଟ। କ୍ୱଚିତ ବହି ଅଛି ଯୋଉଗୁଡିକ ସିଧାସଳଖ ଯାହା ବହି ତାହାକୁ ସେମାନେ ଚିତ୍ରାୟିତ କରିଛନ୍ତି, କିନ୍ତୁ ଅନେକ ଜାଗାରେ ବଦଳିଯାଏ। ନାଇଁ, ମୁଁ ସେଥିରେ ଆଗ୍ରହୀ ନୁହେଁ। ମତେ ପ୍ରସ୍ତାବ ନ ଆସିଛି ବୋଲି ନୁହେଁ ଯେ ଗୋଟେ ସିନେମା ପାଇଁ ଗୋଟେ ଲେଖନ୍ତୁ ଗଳ୍ପ, ନାଇଁ, ସେ ସିନେମା ଜଗତ ସାଙ୍ଗରେ ମୋର ଯୋଗାଯୋଗ ସମ୍ଭବ ନୁହେଁ, କାରଣ ମୋର ସେ ସାମର୍ଥ୍ୟ ନାହିଁ, ମୁଁ ସେ ଟେକ୍ନିକ ବୁଝେନି। ମୁଁ ହେଲି ସାଧାରଣ ସାହିତ୍ୟିକଟିଏ, କଣ ଟିକେ ଖୁସି ହଉଛି ଲେଖିଦଉଛି ଗଳ୍ପଟେ, ପ୍ରବନ୍ଧଟେ।
ମାନେ ଆପଣ ଯଦି ସାଧାରଣ ନିଜକୁ କହିବେ, ଆମେ ଆପଣଙ୍କୁ ଆଉ କଣ କହିବୁ ମୁଁ ବି ଭାବି ପାରୁନି। କାରଣ ଆପଣ ଜଣେ ସ୍ୱାଧୀନ ଚିନ୍ତାଭିମୁଖୀ ମଣିଷ, ନିଜର ସ୍ୱାଧୀନତା ଯୋଉଠି ସେଇଠି ଲେଖନ୍ତି। କି କହିଦଉ ମତେ ଏମିତି ଲେଖେ, ମୋ ଚୁଟିଟା ସୁନ୍ଦର ଦେଖାଯାଉଛି କି ମୋର ଲେଖାଟା ଭଲ, ସେମିତି ବି ଆପଣ ଲେଖିପାରିବେ। ଆପଣ ଯୋଉଟା ଖୁସି ଲାଗେ ଆପଣ ସେଟା ଲେଖନ୍ତି।
ହଁ।
ଓକେ, ତ ଆପଣ
ମୋର ଗୋଟେ ନିଜର ଆନନ୍ଦ ଥାଏ, ମୁଁ ତାହିଁ ଲେଖେ।
ଆଉ ଆପଣଙ୍କ ଆତ୍ମସନ୍ତୋଷ ହିଁ ଆପଣଙ୍କୁ
ଖାଲି ଶେଷରେ ଗୋଟେ ପଦ ଏହା କହିବି ଯେ ମୋ ଲେଖିବା ପଛରେ ମୋର ଗୋଟେ ଭିତରେ ଅନ୍ତରୀଣ ଗୋଟେ ଥାଏ ଯେ ଏ ଲେଖାର ଗୋଟେ ଶୁଭ ପ୍ରଭାବ ପାଠକ ଉପରେ ପଡୁ।
ନିହାତି।
ତାକୁ ଏଇ ଯୋଉ ଜୀବନ, ଏଇ ଜୀବନ ବିଷୟରେ କିଏ ଖବରକାଗଜ ପୃଷ୍ଠାରେ ତ ଆମେ ଜୀବନକୁ ଭେଟୁଛେ, କି ପ୍ରକାର ଭୟଙ୍କର ଅବସ୍ଥା ଭିତରେ ଆମେ ଗତି କରୁଛେ। ସବୁବେଳେ ସାହିତ୍ୟରେ ବି ମୁଁ ସେଇ କଥା କହିକି କାହା ଭିତରେ ଗୋଟେ ବିମର୍ଶତା ସୃଷ୍ଟି କରିବାକୁ ଚାହେଁନି। ବିମର୍ଶ ରହୁ, ବିଷଣ୍ଣ ରହୁ, କିନ୍ତୁ ଶେଷ ପରିଣତି ସେ ତାର ସେଇ ଆନନ୍ଦ ଆଡକୁ ଯାଉ ବା କିଛି ଗୋଟେ ସନ୍ତୋଷ ପାଇବା ପାଇଁ ଯେମିତି ସମର୍ଥ ହଉ। ମୋର ସବୁ ଗଳ୍ପ ଭିତରେ ମୁଁ ସେଇଟାକୁ ଗୋଟେ କେମିତି ଗୁନ୍ଥିଥାଏ। ତେଣୁ ତାର ଏଣ୍ଡିଙ୍ଗ ଟା ପାଠକ ମାନଙ୍କୁ, ଯୋଉମାନେ ସହୃଦୟ ପାଠକ, ସେମାନଙ୍କୁ ବହୁତ ଭଲ ଲାଗେ। ବହୁତ ଭଲ ଲାଗେ ଯେ ହଁ, ସତ କଥା, ଗୋଟେ ଗପଟେ ପଢିଲା ପରେ ଭିତରେ ଗୋଟେ ସନ୍ତୋଷ ଆସୁଛି, ହଁ, ଗୋଟେ ଆଶା ଅଛି, ଗୋଟେ ବିଶ୍ୱାସ ଅଛି, ଏ ପୃଥିବୀ ପ୍ରତି ଈଶ୍ୱରଙ୍କର ନିଶ୍ଚିତ ଭାବରେ ବରଦାନ ଅଛି, ଆମେ ଏତେ ହତାଶ ହବା ଉଚିତ ନୁହେଁ। ଏମିତି ଗୋଟେ ଭାବନା ପାଠକ ମାନଙ୍କୁ ଯାଏ, ଯୋଉଟା ମୁଁ ଚାହେଁ, ଯୋଉଟା ମୁଁ ମଧ୍ୟ ଚାହେଁ। ମୋର ଲେଖକ ଜୀବନର ଉଦ୍ଦେଶ୍ୟ, ମୋର ଆଭିମୁଖ୍ୟ ହେଲା ଗୋଟେ ଶୁଭ ପ୍ରଭାବ ମୋର ସମାଜ ଉପରେ ପଡୁ, ମୋର ପାଠକ ଉପରେ ପଡୁ, ବ୍ୟକ୍ତି ଜୀବନ ଆଉ ଗୋଟେ ବୃହତ୍ତର ଜୀବନ ଭିତରେ ଗୋଟେ ଉଚ୍ଚତା ଯେମିତି ସଞ୍ଚାରିତ ହବ।
ନିହାତି ଭାବରେ ଆପଣଙ୍କର ଲକ୍ଷ୍ୟଟା ପୂରଣ ହେଇଛି ମୁଁ ଭାବୁଛି, କାରଣ ସେଲ୍ଫ ସାଟିସ୍ଫାକ୍ସନ ନଥିଲେ କିଛି କରିହେବନି। ପ୍ରଥମେ ଆମେ ଆତ୍ମାକୁ ହିଁ ଶାନ୍ତି କରିବାକୁ ପଡିବ, କାରଣ ଆମ ନିଜ ମନ ଯଦି ଖୁସି ନ ରହିବ ଆମେ କିଛି କରିପାରିବାନି ନା। ଆଉ ଆପଣ ନିଜ ମନ ଦ୍ୱାରା ପରିଚାଳିତ ବହୁତ ସୁନ୍ଦର ସୁନ୍ଦର ଲେଖା ଭେଟି ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ସବୁ କଥା ପଛରେ ମୁଁ ମେନ୍ କଥା କହି ଭୁଲିଗଲି, କାରଣ ଆପଣ ଆଜି ଆକାଶବାଣୀ କଟକ କେନ୍ଦ୍ର FM ରେନବୋର ଆଜି ଅତିଥି। ମୁଁ ବହୁତ ଖୁସିର ସମ୍ମାନ ସହିତ ଆପଣଙ୍କୁ କହୁଛି। ଆଉ ଆପଣ ହଉଛନ୍ତି ଆକାଶବାଣୀ କଟକ କେନ୍ଦ୍ର ସ୍ୱୀକୃତିପ୍ରାପ୍ତ ଗୀତିକାର। ଆପଣଙ୍କ ଗୀତକୁ ନେଇ ବହୁତ ଲୋକ କଣ୍ଠଶିଳ୍ପୀ ମହାନ ହେଇଛନ୍ତି, ଏ ଗ୍ରେଡ କଣ୍ଠଶିଳ୍ପୀ ମଧ୍ୟ ହେଇଛନ୍ତି, ଅଡିସନ ପାସ୍ କରିଛନ୍ତି। ଆପଣଙ୍କ ସେଇ ସବୁ ଅନୁଭୂତି ଟିକେ ସେୟାର କରନ୍ତୁ, କାରଣ ଯେତେବେଳେ ଆପଣ ଗୀତ ଲେଖୁଥିବେ ନିହାତି ଆପଣଙ୍କୁ ଦରକାର ପଡୁଥିବ ଆସିବା ପାଇଁ, ଏଠି ଷ୍ଟୁଡିଓରେ ବସିବା ପାଇଁ, କେମିତି କଣ ଥିଲା ସବୁ?
ନାଇଁ ରେ ମା, ସେମିତି କିଛି ଆସେନି। କାହିଁକି ନା ଗୀତଟା ଲେଖିକିରି 50ଟା ଗୀତ ସେଠି ମୁଁ ଦେଇ ଦେଇଥିଲି। କୋଉଠି ସେମାନେ ତାପରେ ଆପ୍ରୁଭ କଲା ପରେ ଗୀତ ଲେଖିବାର ଆଗ୍ରହ ମୋ ଭିତରେ ସୃଷ୍ଟି ହେଲା। ବିଶେଷ କରି ଯୋଉ ଆମର ସଙ୍ଗୀତ ଶିଳ୍ପୀ ସୁଚିତ୍ରା ମହାପାତ୍ର, ସଙ୍ଗୀତା ମହାପାତ୍ର, ଏମାନେ ମୋର ଛାତ୍ରୀ ଥିଲେ। ଯେହେତୁ ସେମାନେ ମୋ ସାଙ୍ଗରେ, ସୁଚିତ୍ରା ବି ମୋର ସହକର୍ମୀ ଭାବରେ ବି ସିଏ ମତେ ଆଉ ବସେଇ ଉଠେଇ ଦେଲାନି।
ଶୈଳବାଳାରେ, ହଁ।
ଏଇ ଗୋଟେ ଅକେଜନ ଲେଖନ୍ତୁ ଲେଖନ୍ତୁ, ସେଟା ଗାଇଲା। ତାପରେ ସେଠୁ କହିଲା, ଆପଣ ଯଦି ଅଥରାଇଜଡ ନ ହେବେ, ସ୍ୱୀକୃତି ପ୍ରାପ୍ତ ଗୀତିକାର ନ ହେବେ, ତାହେଲେ ଆପଣଙ୍କ ଗୀତକୁ ଆମେ ରେଡିଓ ଆଉ ଟିଭିରେ ଗାଇପାରିବୁନି।
ଗାଇପାରିବୁନି।
ତେଣୁ ସିଏ ମତେ ପ୍ରକୃତରେ ବହୁତ ଅନୁପ୍ରାଣିତ କରିଛି, ଉତ୍ସାହିତ କରିଛି। ତାରି ପାଇଁ, ତା ଖୁସି ପାଇଁ ମୁଁ ଲେଖିବାକୁ ଆରମ୍ଭ କଲି। ଯାହା ହଉ, ସେଗୁଡିକ ସ୍ୱୀକୃତି ପ୍ରାପ୍ତ ହେଇଗଲା ମୁଁ ଗୀତିକାର ଭାବରେ। ଆଉ ସେଥିପାଇଁ ଅନେକ ସଙ୍ଗୀତ ଶିଳ୍ପୀ ବି ଗୀତ ଗାଇବାର ସୁଯୋଗ ପାଇଲେ। ସେଟା ସେମାନେ ସେଟା ସୁବିଧା ତାଙ୍କ ପାଇଁ ହେଲା।
ତେବେ ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ଆପଣ ଯୋଉ ନାରୀର ନିର୍ଯାତନା ଯୋଉଟା ହେଇଥିଲା, ବହୁତ ପୁରୁଣା ବର୍ଷ କଥାକୁ ଆପଣ ଲେଖିଛନ୍ତି, ଯୋଉଟା ଯନ୍ତ୍ରଣାକୁ ଅନୁଭବ କରି ଲେଖିଛନ୍ତି। ଆଉ ତାପରେ ଆପଣ ବହୁତ ଝିଅ ମାନଙ୍କୁ ନେଇ ନାଟକ ମଧ୍ୟ କରିଛନ୍ତି, କାରଣ ଯୋଉ ଟାଇମରେ ଝିଅ ମାନଙ୍କୁ ଆଗକୁ ଆସିବା ମନା କରି, ଯେତେବେଳେ ଆପଣ ବ୍ରହ୍ମପୁର କଲେଜରେ ଥିଲେ, ଅଧ୍ୟାପନା କରୁଥିଲେ, ସେତେବେଳେ ଆପଣ ନାରୀ ଶକ୍ତିକୁ ନେଇ ବହୁତ କାମ କରିଛନ୍ତି। ଆଉ ସେ ବିଷୟରେ ମୁଁ ନିହାତି ଜାଣିବାକୁ ଚାହିଁବି।
ଶୁଣ, ବ୍ରହ୍ମପୁର ୱିମେନ୍ସ କଲେଜକୁ ମୋର ଯେତେବେଳେ ଟ୍ରାନ୍ସଫର ହେଲା, ବଦଳି ହେଇକି ଗଲି ମୁଁ ସେଠି। ସେଠି ଦେଖିଲା ବେଳକୁ ଏଠି ତ କଟକରେ କିଛି ଅସୁବିଧା ହୁଏନି ସ୍କ୍ରିପ୍ଟ ପାଇବା ପାଇଁ, ନା କୋରସ ପାଇବାକୁ, ନାଟକ ଏସବୁ ମିଳିଯାଏ। କିନ୍ତୁ ସେଠି ମୁଁ ତ ଏକଦମ ନୂଆ ଲୋକ ନା, ମୋର ଏତେ ଯୋଗାଯୋଗ ନଥିଲା ଲୋକମାନଙ୍କ ସାଙ୍ଗରେ, କିଏ ଏଠି ଲେଖୁଛନ୍ତି, କଣ କରୁଛନ୍ତି, ମୁଁ କାହାକୁ ଜାଣିନଥିଲି। ଆଉ ସେଠି କଣ କରାଯିବ ବର୍ତ୍ତମାନ? ତେଣୁ ମୁଁ ବାଧ୍ୟ ହେଇକି ନିଜେ ଲେଖିବାକୁ ଆରମ୍ଭ କଲି, ନୃତ୍ୟ ନାଟିକା, ନାଟକ ସବୁ ଲେଖିବାକୁ ଆରମ୍ଭ କଲି। ସେ ସବୁ ସେତେବେଳେ ସୁଚରିତା ଆଉ ଗୋଟେ ସୁଲୋଚନା ବୋଲି ଗୋଟେ ପତ୍ରିକା ପ୍ରକାଶ ପାଉଥିଲା, ସହକାର। ମୁଁ ଲେଖେ, ସେଠିକାକୁ ଦେଇଦିଏ, କାରଣ ମୁଁ ତ ଲେଖିବାକୁ ଗୁରୁତ୍ୱ ଦିଏ ନା। ସେ ନାଟକ ଗୁଡିକ ସେତେବେଳେ ତମର ସବୁ କଲେଜ ମାନଙ୍କରେ ଗୋଟେ ନାଟକ ନିଶ୍ଚୟ ହଉଥିଲା, ବିଶେଷ କରି ମହିଳା କଲେଜ ଗୁଡିକରେ ନାଟକଟା ନିଶ୍ଚୟ। ବର୍ତ୍ତମାନ ଆଉ କିଛି ହଉଛି ବୋଲି ମୁଁ ଜାଣୁନି। ସେମାନେ ସେଟା କରନ୍ତି, କାରଣ ନାରୀ ମୁଖ୍ୟ ଚରିତ୍ର ଥାଏ। ମୋ ପାଖକୁ ଚିଠି ଯାଏ, ଆପଣ ଆଉ କଣ ଲେଖିଲେ ଆମକୁ ଦିଅନ୍ତୁ, ଆମର ଏଥର ବାର୍ଷିକ ଉତ୍ସବରେ ହବ। ମୁଁ ସେଥିପାଇଁ ତରବର କରି ଯେତିକି ପାରିଲି ତାକୁ ଗୋଟେ ବହି କରିଦେଲି ଏବଂ ସମସ୍ତଙ୍କୁ ବହିର ଠିକଣା ଦେଇଦେଲି। ଶୁଣିଛି ଯେ ସାରା ଓଡିଶାରେ ମହିଳା କଲେଜରେ ମୁଖ୍ୟତଃ ଏଇ ନାଟକ ଗୁଡିକ ବାରମ୍ବାର ସେମାନେ ମଞ୍ଚସ୍ଥ କରୁଥିଲେ।
ବାଜୁଛି,
ଏପରିକି ଶୈଳବାଳାରେ ବି, ଶୈଳବାଳା କଲେଜରେ ବି ବହୁତ ସେଇ ନାଟକ ଗୁଡିକ। ସେଥିପାଇଁ ମୁଁ ଆଗ୍ରହୀ ହେଲି ନାଟକ ଲେଖିବାକୁ।
ମାନେ ଯୋଉ କୁହାଯାଏ ଯେ ଆବଶ୍ୟକତା ଉଦ୍ଭାବନର ଜନନୀ, ଆବଶ୍ୟକତା ପଡିଲେ ଆପଣ ଆଉ ଗୋଟେ ଅନାଲୋଚିତ ଦିଗ ମଧ୍ୟ ମାନେ ଆମେ ସବୁ ଦେଖିବାକୁ ପାଇଲୁ, ଜାଣିବାକୁ ପାଇଲୁ।
ସେଥିରେ ଲେଖୁ ଲେଖୁ ଗୁଡାଏ ଏକାଙ୍କିକା ଲେଖିଗଲା। ଏଇଭଳିଆ ଆଉ କଣ। ସେଥିପାଇଁ ମାନେ ମୋର ଏତେ ଗୋଟେ ବହୁତ ବେଶୀ ଡେଡିକେସନ ନାହିଁ ସେ ଦିଗରେ, କିନ୍ତୁ ଲେଖିଲା ବେଳକୁ ଭଲ ତ ଲାଗିଲା। ଲୋକମାନେ, ପିଲାମାନେ ବିଶେଷ କରି ଅଭିନୟ କଲେ ବିଭିନ୍ନ ମଞ୍ଚ ମାନଙ୍କରେ, ସେଇଟା ସୁବିଧା ହେଲା।
ଓକେ, ତ ମ୍ୟାଡାମ, ଆପଣ ଭୁଲ ଠିକଣାରେ ମଧ୍ୟ ଚିଠି ଦେଇଛନ୍ତି, ମୁଁ ଖବର ପାଇଛି।
ହଁ, ଭୁଲ ଠିକଣାରେ ଚିଠିଟା ଚାଲିଗଲେ ଅସୁବିଧା ହୁଏ। ଚିଠି ଭୁଲ ଠିକଣାରେ ପହଞ୍ଚିଗଲେ ସେ ଠିକଣା ପ୍ରାପ୍ତ ବ୍ୟକ୍ତିଟି ତାକୁ ଗ୍ରହଣ କରିପାରେନି, ଆଉ ସେ ଚିଠି ସେମିତି ବୁଲୁଥାଏ।
କିନ୍ତୁ ଆପଣଙ୍କ ଭୁଲ ଠିକଣା ଚିଠିଟା ଲୋକ ଆଦୃତ ହେଇଛି, ଲୋକ ତା ଗ୍ରହଣ କରୁଛନ୍ତି। ସେଟା ମାନେ ଠିକ ଭାବରେ ଗ୍ରହଣ କରାଯାଇଛି। ଆପଣଙ୍କର ଲେଖା ଥିଲା ଭୁଲ ଠିକଣା ଚିଠି, କିନ୍ତୁ ଲୋକ ତାର ଠିକ ମର୍ମକୁ ବୁଝିଛନ୍ତି ଆଉ ଠିକ ଠିକଣା ଚିଠି ଲେଖିବା ଆରମ୍ଭ କରିଛନ୍ତି। ତାଙ୍କ ଜୀବନ କିଛି ସଜାଡି ହେଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସମୟ ତ ସହସରେ ଆସୁଛି, ଆପଣଙ୍କ ବ୍ୟସ୍ତବହୁଳ ଜୀବନରୁ ଆଜି ଆକାଶବାଣୀ ଏଫଏମ ଟାଇମ ନେଇଛି। ଯୋଉମାନେ ଆପଣଙ୍କ କଥା ଶୁଣୁଛନ୍ତି, ଆପଣଙ୍କ ଭିତରେ ମାନେ ବହୁତ ଛୋଟ କୁନି କୁନି ଅର୍ଚ୍ଚନା ନାୟକ ମଧ୍ୟ ଥିବେ, ଆଉ କୁନି କୁନି ଭାଇମାନେ ବି ଆମର ଥିବେ, ବଡ ବଡ ଲୋକମାନେ ବି ଶୁଣୁଛନ୍ତି ପ୍ରୋଗ୍ରାମ ଆଜି, ତାଙ୍କୁ ଆପଣ କଣ କହିବେ? ଆପଣ ଗୋଟେ ସୁସାହିତ୍ୟିକା, ସୁ ଉପନ୍ୟାସିକା, ଲେଖିକା, ତା ସହିତ ଭଲ ମଣିଷ, ଗୋଟେ ନିଆରା ଅମାୟିକ ବ୍ୟକ୍ତିତ୍ୱ, ମୁଁ ଯେତିକି ଆପଣଙ୍କୁ ଜାଣିଛି, ଆପଣ କଣ ତାଙ୍କୁ ସନ୍ଦେଶ ଦେବେ ଆଜି?
ମୁଁ ଶ୍ରୋତା, ଏମାନେ ତ ପାଠ ବର୍ତ୍ତମାନ ଯଦି ଶୁଣୁଛନ୍ତି, ଏମାନେ ସବୁ ମୋର ଶ୍ରୋତା ବନ୍ଧୁ, ଛୋଟରୁ ବଡ ଯାଏ ଏମାନେ ସବୁ ମୋର ବନ୍ଧୁ ବନ୍ଧୁସ୍ଥାନୀୟ।
ବନ୍ଧୁ।
ମୁଁ ଏତିକି କହିବି ଯେ କେବଳ ଏତିକି ସମୟ ଶୁଣି ଦେଇକି ଗୋଟେ ଲେଖକକୁ ବୁଝିବା ପାଇଁ ବୁଝିବା ସମ୍ଭବ ହବନି। ତେଣୁ ମୁଁ ଅନୁରୋଧ ନିଶ୍ଚୟ କରିବି, ମୋର କିଛି କିଛି ଲେଖା ସେମାନେ ପଢନ୍ତୁ ଏବଂ ମୁଁ ଆଜି ଯାହା କହିଲି ସେଇ ଉପଲବ୍ଧି ସେମାନଙ୍କର ଯଦି ଆସେ ଗୋଟେ ଲେଖା ପଢିକି, ତାହେଲେ ତ ମୁଁ ଅତ୍ୟନ୍ତ ଆନନ୍ଦିତ ହେବି। ଏଇ ଯୋଉ ତମର ଶ୍ରୋତା ଆଉ ବକ୍ତାର ବ୍ୟବସ୍ଥା, ସେଥିରେ ନା ବକ୍ତାକୁ କିଏ ଦେଖୁଛି ନା ମୁଁ ଶ୍ରୋତାଙ୍କୁ ଦେଖୁଛି। ମୁଁ କେବଳ ଅନୁମାନ କରୁଛି ଛୋଟରୁ ବଡ ଯାକେ ମୋର ଶ୍ରୋତା ବନ୍ଧୁ ମାନେ ଉପସ୍ଥିତ ଅଛନ୍ତି ଏବଂ ଶୁଣୁଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ବୟସ ତ ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ଏখানে ଆଶୀର୍ବାଦ କରିପାରିବି, ଶୁଭେଚ୍ଛା ଶୁଭକାମନା ଜଣାଉଛି। ସମସ୍ତେ ଜୀବନରେ କିଛି ନା କିଛି ଉତ୍ତମ କାର୍ଯ୍ୟ ପ୍ରତି ପ୍ରବୃତ୍ତ ହୁଅନ୍ତୁ। ଲେଖା ହଉ, ସାମାଜିକ କାର୍ଯ୍ୟ ହଉ, ନିଜର ପାଠପଢା ହଉ, ଯାହା କିଛି ହଉ, ସବୁବେଳେ ନିଜ ମନ ଭିତରେ ଯୋଉଟା ଶ୍ରେଷ୍ଠ ନହେଲେ ବି ଉତ୍ତମ ମନେ ହେବ, ସେଇଭଳି କାର୍ଯ୍ୟ ପ୍ରତି ପ୍ରବୃତ୍ତ ହୁଅନ୍ତୁ, ସାହିତ୍ୟ ପ୍ରତି ଅଭିରୁଚି ରଖନ୍ତୁ ବନ୍ଧୁଗଣ। କାରଣ ସାହିତ୍ୟ ହଉଛି ଏକମାତ୍ର ସମ୍ପତ୍ତି ଆମର,
ସମାଜର ଦର୍ପଣ।
ନାଇଁ, ଆମ ଜୀବନକୁ, ଆପଣଙ୍କ ଜୀବନ ସହିତ ମୋ ଜୀବନକୁ, ମୋ ଜୀବନ ସହିତ ଆପଣଙ୍କ ଜୀବନକୁ ଯୋଡି ଦେଇପାରେ, ଅତୀତକୁ ବର୍ତ୍ତମାନ ସାଙ୍ଗେ ଯୋଡି ଦେଇପାରେ, ବର୍ତ୍ତମାନକୁ ବାଟ କଢେଇ ନେଇପାରେ ଭବିଷ୍ୟତ ଦିଗରେ। ତେଣୁ ସେଇ ସାମର୍ଥ୍ୟ କେବଳ ସାହିତ୍ୟର ଅଛି। ତେଣୁ ସାହିତ୍ୟକୁ ଅଣଦେଖା କରିବେ ନାହିଁ, ଭଲ ଭଲ ରଚନା ପଢିବେ, ଦେଖିବେ କେତେ ଉନ୍ମୀଳନ ତା ଭିତରେ ଆପଣ ପାଇବେ, କେତେ ମାର୍ଗ ସବୁ ଖୋଲିଯିବ। ସେତିକି ମୁଁ ନିଶ୍ଚୟ ଆଶା କରିବି ଶ୍ରୋତା ବନ୍ଧୁ ମାନଙ୍କ ନିକଟରୁ।
ଓକେ, ବହୁତ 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 ଧନ୍ୟବାଦ। ଆଜି ଆପଣ ବହୁତ ସମୟ ଦେଲେ ଆକାଶବାଣୀ ଏଫଏମ ରେନବୋକୁ। ମତେ ତ ବହୁତ ଖୁସି ଲାଗୁଛି, ମୁଁ ବେଶୀ କିଛି କହିପାରୁନି, କାରଣ ଯୋଉମାନେ ଆପଣଙ୍କୁ ଶୁଣୁଥିବେ ଦେଖିବେ ଆପଣଙ୍କର ପ୍ରୋଗ୍ରାମ ସରିଲା ପରେ ବହୁତ ସାରା ମେସେଜ ଆସି ପହଞ୍ଚିବ, ଆଜି ଡକ୍ଟର ଅର୍ଚ୍ଚନା ନାୟକ ଆସିଥିଲେ ଏଫଏମ ରେନବୋକୁ ଅତିଥି ହେଇକି, ବହୁତ ସେମାନେ ଆଶୀର୍ବାଦ ଭଲ ପାଇବା ମଧ୍ୟ ଅଜାଡ଼ି ଦେବେ। ଆଉ ପରିଶେଷରେ ମୁଁ ଏତିକି କହି, ଆପଣ ତ ବହୁତ କଥା କହିଦେଲେ, ବହୁତ ସୁନ୍ଦର ସୁନ୍ଦର କଥା ମୁଁ ଆପଣଙ୍କଠୁ ଶୁଣିଲି, ଆପଣଙ୍କର ଜୀବନ ବିଷୟରେ ବହୁତ କଥା ଅନାଲୋଚିତ ଦିଗ ମଧ୍ୟ ଆଜି ପ୍ରକାଶିତ ହେଲା। ତେବେ ମୁଁ ଏତିକି କହିବି, ଆପଣ ଭଲରେ ଥାନ୍ତୁ, ଯୋଉଠି ଥାନ୍ତୁ, ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏବେ ଯୋଉ କରୋନା କାଳ ଚାଲିଛି, ସମସ୍ତେ ଘରୁ ବାହାରିବାକୁ ଡରୁଛନ୍ତି, ଆପଣ ଘରେ ଆହୁରି ବହୁତ ଭଲ ଭଲ କାମ କରନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ଆପଣଙ୍କ ମୁହଁରେ ସବୁବେଳେ ହସ ଥାଉ। ଆପଣଙ୍କ ଯୋଉ ନେଚରଟା ଗୋଟେ ଯୋଉ ଡାଉନ ଟୁ ଆର୍ଥ ପର୍ସନାଲିଟି, ନମ୍ର ଭଦ୍ର ନିଷ୍ଠାଭାଷୀ ମଣିଷ ଆପଣ, ସେମିତି ସବୁବେଳେ ଥାନ୍ତୁ। ଆଉ ଯେତେବେଳେ ମୁଁ ବି
ସମାନ ଜିନିଷ ତମମାନଙ୍କ ପାଇଁ ୱିଶ କରୁଛି, ସମସ୍ତେ ଭଲରେ ଥାଅ, ନିରୋଗ ଥାଅ, ସୁସ୍ଥ ଥାଅ, ଆଉ ସେତିକି ଆମ ପାଇଁ ବର୍ତ୍ତମାନ ସବୁଠୁ ମୂଲ୍ୟବାନ କଥା।
ଓକେ, ବହୁତ ବହୁତ ଧନ୍ୟବାଦ ବାପା, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ଆମ ଗହଣରେ ଆଜି ଆମେ କଥା ହଉଥିଲେ ଫୋନ ଇନ୍ ଇଣ୍ଟରଭ୍ୟୁ, ଆମ ଫୋନ ଇନ୍ ବାର୍ତ୍ତା ମଧ୍ୟ କରୁଥିଲେ ଡକ୍ଟର ଅର୍ଚ୍ଚନା ନାୟକ, ସୁସାହିତ୍ୟିକା, ଔପନ୍ୟାସିକା, ଲେଖିକା, ସମାଜସେବୀ, ଗୋଟେ ସୁନ୍ଦର ଭାବଧାରାର ମଣିଷ। ତାଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା।